ରାଜ୍ୟରେ ଚଳିତ ମେ ମାସ 5 ବୁଧବାର ସକାଳ 19 ତାରିଖରୁ ବୁଧବାର ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପନିପରିବା ଇତ୍ୟାଦି କ୍ରୟ କରିପାରିବେ। ସ୍ୱାସ୍ଥ୍ୟ ସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ ସେଭଳି କୌଣସି କଟକଣା ନାହିଁ। ଏହି ବଡ଼ ଘୋଷଣାକୁ ହିଁ ପୂଜା ଆମେ ଅପେକ୍ଷା କରିଥିଲେ ଯେ ରାଜ୍ୟ ସରକାର କଣ ଘୋଷଣା କରୁଛନ୍ତି ଏବଂ ମୁଖ୍ୟ ଶାସନ ସଚିବ କଣ କହୁଛନ୍ତି। ଇଏ ହେଉଛି ବଡ଼ ଘୋଷଣା। ଆଇଏନପିଆର ଡିପାର୍ଟମେଣ୍ଟ ତରଫରୁ ଯୋଉ ଟ୍ୱିଟ୍ କରାଯାଇଛି ଯେ ଚଳିତ ମଇ ମାସ ଅର୍ଥାତ୍ ମେ ମାସ 5 ତାରିଖରୁ ବୁଧବାର ସକାଳ ଠାରୁ 19 ତାରିଖ, ଆସନ୍ତା 19 ତାରିଖ ଆସନ୍ତା ବୁଧବାର ସକାଳ ପର୍ଯ୍ୟନ୍ତ ଲକଡାଉନ ଜାରି କରାଗଲା ପୁରା ରାଜ୍ୟରେ।
ଖାସ କରି ରାଜଶ୍ରୀ, ଏପ୍ରିଲରେ ଆମେ ଯୋଉ ସ୍ଥିତି ଦେଖିଲେ, ମୃତ୍ୟୁ ସଂଖ୍ୟା ବି ବଢିଲା ଏବଂ ଏପ୍ରିଲ କଥା ଯଦି ଦେଖିବା, 100ରୁ ଅଧିକ ବ୍ୟକ୍ତି କୋଭିଡରେ ପ୍ରାଣ ହରାଇଛନ୍ତି ଏବଂ 10,000ରୁ ଅଧିକ ଆମେ ଯଦି କହିବା ଗତକାଲି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିଲା। ତା ଭିତରେ କୋଉଠି ନା କୋଉଠି ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ଲକଡାଉନ ଘୋଷଣା କରିବା ପାଇଁ, କାରଣ ସ୍ଥିତି ହିଁ ସେଇଆ ଥିଲା। ଦିନକୁ ଦିନ ସଂକ୍ରମଣ ବଢୁଛି ଏବଂ ବିଶେଷଜ୍ଞ ଯାହା ଆକଳନ କରୁଛନ୍ତି, ମେ ଫର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଓଡ଼ିଶା ପିକ୍କୁ ଯାଇପାରେ। ହୁଏତ ଆମେ ମହାରାଷ୍ଟ୍ର, ଦିଲ୍ଲୀ ଭଳି ସ୍ଥିତିକୁ ବି ଯାଇପାରନ୍ତି, କାରଣ ଆକଳନ କୌଣସି ପ୍ରକାରର ସଠିକ ଭାବେ ଯାଉନାହିଁ ବିଶେଷଜ୍ଞଙ୍କର। ତ ଏଭଳି ସ୍ଥିତିରେ ଲକଡାଉନର ଆବଶ୍ୟକତା ଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହୁଥିଲେ କଡ଼ା କଟକଣାର ଆବଶ୍ୟକତା ରହିଛି। ତ ସେ କଡ଼ା କଟକଣାର ସମୟ ଆସିଗଲା, କାରଣ ସାଧାରଣ ଲୋକ ମାନିଲେନି, ଏକଦମ ବେଫିକର ହେଲେ, ବିଭିନ୍ନ ସ୍ଥାନରେ ଭିଡ଼ ଲଗାଇଲେ, ଯୋଉଥିପାଇଁ ଆଜି ସରକାର ବାଧ୍ୟ ହେଲେ ଲକଡାଉନ ଘୋଷଣା କରିବାକୁ।
ଏବେ ସଜତ ଚିତ୍ର ଆମେ ଦେଖୁଥିଲେ ମୟୂରଭଞ୍ଜରୁ, କେମିତି ଲୋକ କରୋନା ଭିତରେ ଚୈତି ପର୍ବ ପାଳନ କରୁଛନ୍ତି, ଯେଉଁଠି ଆଗେ ଜୀବନ କଥା ଚିନ୍ତା କରିବା କଥା। ସେଇଥିପାଇଁ ଜୀବିକା ଗତଥର ଗୁରୁତର ପ୍ରଭାବିତ ହେଇଥିଲେ ମଧ୍ୟ ଏଥର ପୁଣି ଥରେ ଲକଡାଉନର ଚିନ୍ତା କଲେ ରାଜ୍ୟ ସରକାର। ସେଠି ଆପଣ ପର୍ବ ପାଳିବା ପାଇଁ ଶହ ଶହ ସଂଖ୍ୟାରେ ଏକାଠି ହେଉଛନ୍ତି ଏବଂ ୟାଠୁ ବିଡ଼ମ୍ବନାର କଥା କଣ ହେଇପାରେ ଯେ ଅମାନିଆଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସାବାଡ଼ କରାଯାଇ ପାରୁନି ବା ଅମାନିଆ କରୋନାର ଗମ୍ଭୀରତାକୁ ବୁଝିପାରୁନାହାନ୍ତି। ଗତଥର କରୋନାରେ ଆମେ ଯେଉଁଭଳି ଭାବେ ଧୀରେ ଧୀରେ ସଫଳତା ପାଉଥିଲେ, ବ୍ରେକ୍ ଦି ଚେନ୍ କରୁଥିଲେ, କରୋନାର ସଂଖ୍ୟା ହ୍ରାସ ପାଉଥିଲା। ଜାନୁଆରୀରେ ଆମେ ଦେଖିବାକୁ ପାଇଲେ ଯେ ଧୀରେ ଧୀରେ କରୋନା ସଂଖ୍ୟା କମୁଛି ଏବଂ ତାପରେ ଲୋକ ବେପରବା, ଦାୟିତ୍ୱହୀନ ହେବା ପୁଣି ଥରେ ଆରମ୍ଭ କଲେ ଏବଂ ଏଥର ତ ଆମ ସହିତ ଭ୍ୟାକ୍ସିନ ବି ଥିଲା।
କିନ୍ତୁ ରାଜଶ୍ରୀ, ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବା, ମୁଖ୍ୟମନ୍ତ୍ରୀ ଆରମ୍ଭରୁ ହିଁ ଲକଡାଉନକୁ ପ୍ରାଧାନ୍ୟ ଦଉନଥିଲେ, କହୁଥିଲେ ଜୀବନ ସହିତ ଜୀବିକା ଗୁରୁତ୍ୱପୂର୍ଣ୍ଣ।
ହଁ, ବିଲକୁଲ।
କିନ୍ତୁ ସାଧାରଣ ଜନତା ବୁଝିଲେନି, ଯୋଉଥିପାଇଁ ଆଜି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଦିଆଯାଇଛି। ଯଦିଓ ପନିପରିବା କିଣିବା ପାଇଁ କିଛିଟା କୋହଳ ରହିଛି, କିନ୍ତୁ ପୁଣି ସେଇ ପୂର୍ବ ଭଳି ସ୍ଥିତି, ଗତବର୍ଷ ଭଳି ସ୍ଥିତି, ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଇଏ ଲକଡାଉନ କେତେ ଇଫେକ୍ଟିଭ ହବ?
ଗତଥର ମାର୍ଚ୍ଚରୁ ହେଇଥିଲା, ଏବେ ମେରେ ହେଉଛି। କାହିଁକିନା କୁହାଯାଉଥିଲା ଯେ ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଥିଲେ ଏପ୍ରିଲରେ ପିକ୍ ଧରିବ ଏବଂ ଏବେ ଯେତେବେଳେ ଏପ୍ରିଲ ସରିକି ମେ ଆରମ୍ଭ ହେଇଗଲାଣି, ଆଜି ମେ 2 ତାରିଖ, ସେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହା କହୁଛନ୍ତି ଯେ ମେରେ ଆହୁରି ପିକ୍ ଧରିବ ଏବଂ ପିକ୍ କୋଉ ପର୍ଯ୍ୟନ୍ତ ଯିବ ତାହା କହିବା ବେଶ ମୁସ୍କିଲ।
ନିହାତି।
କାହିଁକିନା ଗତଥର ଆପଣ ଜାଣିଥିଲେ ବିଲକୁଲ 98,000 ଯେଉଁଠି ପୁରା ଦେଶର ପିକ୍ ଥିଲା ପୂଜା, ଗତଥର 98,000 ପିକ୍ ଥିଲା।
ଏବଂ ଖାସ କରି ମୃତ୍ୟୁ ସଂଖ୍ୟା ମଧ୍ୟ ବଢଉଛି, ମୃତ୍ୟୁ ସଂଖ୍ୟା ଟେନସନ ବଢଉଛି ରାଜଶ୍ରୀ।
ଏଥର ଆପଣ ଦେଖନ୍ତୁ ଆଜିର ଆକଳନ କହୁଛି 3,92,000, କୋଉଠି ନା କୋଉଠି 4 ଲକ୍ଷ ମୁହାଁ ପୁରା ଦେଶରେ ସଂଖ୍ୟା ହେଲାଣି। ଆହୁରି କେତେ ପିକ୍ ହେବ ତା କୁହାଯାଇ ପାରିବନି। ଏବଂ ଇଏ ଷ୍ଟ୍ରେନ୍ ବେଶୀ ଡେଞ୍ଜରିୟସ, ବେଶୀ ଇନଫେକ୍ସିୟସ କହିପାରିବା ଯେ ବେଶୀ ସଂକ୍ରମଣ ଦେଉଛି, ମୋର୍ଟାଲିଟି ରେଟ୍ ବଢୁଛି ଏବଂ ଏହାର ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ, ଯାହାକୁ ଧରିବା ବେଶ କଷ୍ଟକର ହେଇପଡୁଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଖରେ। ସେତେବେଳେ ଏକମାତ୍ର ମାଧ୍ୟମ, ଏକମାତ୍ର ବିକଳ୍ପ ଯାହାକି ଲକଡାଉନ, ଯାହାକୁ ଯାହା ଆପଣ କହିଲେ ଯେ ରାଜ୍ୟ ଚାହୁଁନଥିଲା କିମ୍ବା କେନ୍ଦ୍ର ବି ଚାହୁଁନଥିଲା କିମ୍ବା କୌଣସି ରାଜ୍ୟ ଚାହୁଁନଥିଲେ। କାହିଁକିନା ଗତଥର ଜିଡିପି ଗ୍ରୋଥରେ ଯଦି ଦେଖିବା ପ୍ରଭାବିତ ହେବା, ଅଭିବୃଦ୍ଧି କମିବା, ବିତ୍ତୀୟ ନିୟନ୍ତ୍ରଣ ବଢିବା, ଏସବୁ ପଛରେ କୋଉଠି ନା କୋଉଠି ଲକଡାଉନ ହିଁ ଦାୟୀ ଥିଲା। କିନ୍ତୁ ବିକଳ୍ପ ବି ତ ଆଗରେ କିଛି ନଥିଲା, ଅପସନ କିଛି ନଥିଲା।
ନିହାତି। ଏବଂ ଇଏ ଲକଡାଉନ ପଛରେ ବଡ ଷ୍ଟ୍ରାଟେଜି ହେଉଛି ଯେ ଏହି ସମୟ ଭିତରେ ଲୋକ ଘରୁ ବାହାରିବା କମେଇବେ, କାରଣ ଯେହେତୁ ଲକଡାଉନ ଘୋଷଣା ହେଇଛି, କେବଳ ପନିପରିବା ପାଇଁ ବାହାରିବେ। ଏବଂ ବଡ କଥା ହେଉଛି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବା। ଯେହେତୁ ଆମେ ମହାରାଷ୍ଟ୍ର, ଦିଲ୍ଲୀରେ ଦେଖିଛନ୍ତି ଆଇସିୟୁର ଅଭାବ, ବେଡର ଅଭାବ, ଅକ୍ସିଜେନର ଅଭାବ, ଭେଣ୍ଟିଲେଟର ଅଭାବ, ତ ରାଜ୍ୟରେ ସେଭଳି ସ୍ଥିତି ନ ଆସୁ, ଯୋଉଥିପାଇଁ ରାଜ୍ୟ ସରକାର ଇଏ ଗୋଟେ ବଡ ସୁଯୋଗ ପାଇବେ, ଖାସ କରି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବାକୁ।
ରେମଡେସିଭିର ବି ଅଭାବ,
ଯଦିଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ବା ଏସିଏସ୍ ପୂର୍ବରୁ ଘୋଷଣା କରିସାରିଛନ୍ତି ଏବଂ ଗୋଟେ କ୍ଲାରିଫିକେସନ ଦେଇଛନ୍ତି ଯେ ବ୍ୟସ୍ତ ହେବାର କିଛି ନାହିଁ, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ଅଛି, ଆଇସିୟୁ ଅଛି, ଭେଣ୍ଟିଲେଟର ଅଛି, ଅକ୍ସିଜେନ ଅଛି। ଏବଂ ଅକ୍ସିଜେନ ଯଦି କହିବା, ଅକ୍ସିଜେନ ଖାଲି ରହିବାକୁ ହିଁ ଦିଆଯାଉନି, ସବୁଠି ଅକ୍ସିଜେନ ସିଲିଣ୍ଡରକୁ ଭର୍ତ୍ତି କରାଯାଉଛି। କିନ୍ତୁ ତା ସତ୍ତ୍ୱେ ବି ସଂଖ୍ୟା କେତେ ଯିବ, କେତେ ଲୋକଙ୍କୁ ଅକ୍ସିଜେନର ଆବଶ୍ୟକତା ପଡିବ, ଆର ଆକଳନ କେହି କରିପାରୁନାହାନ୍ତି, ଯୋଉଥିପାଇଁ ଏହି ସମୟ ମଧ୍ୟରେ ରାଜ୍ୟ ସରକାର ଗୋଟେ ବଡ ଚେଷ୍ଟା କରିବେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବାକୁ।
ତାର ଅନୁମାନ କରିବା ବେଶ କଷ୍ଟ। ବିଲକୁଲ। ଏବଂ ଗତ ଥର ପୂଜା ଯେଉଁଠି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ହାର ମାନିଗଲା ଇନଫ୍ରାଷ୍ଟ୍ରକ୍ଚରରେ, କାହିଁକିନା ଆମେରିକାର ଲୋକ ସଂଖ୍ୟା ବି କମ୍। କିନ୍ତୁ ଯେତେବେଳେ କରୋନା ବଢିଲା, ସଂଖ୍ୟା ବଢିଲା, ହସ୍ପିଟାଲ ଏତେ ସଂଖ୍ୟକ ଲୋକଙ୍କୁ ରଖିବା ସମ୍ଭବପର ନୁହେଁ, ସମସ୍ତଙ୍କ ପାଇଁ ଅକ୍ସିଜେନ ଦରକାର, ଭେଣ୍ଟିଲେଟର ଦରକାର, ଗୁରୁତର ରୋଗୀଙ୍କ ପାଇଁ କୋଉଠୁ ଆଣିବ? ଯେତେବେଳେ ଆମେରିକା ହାର ମାନିଗଲା ସେତେବେଳେ ଭାରତର ଜନସଂଖ୍ୟା ଆପଣ ଦେଖନ୍ତୁ, ଭାରତର ସ୍ୱାସ୍ଥ୍ୟ ସେବାର ଇନଫ୍ରାଷ୍ଟ୍ରକ୍ଚର ଆମେ ବହୁତ ପଛୁଆ, ଏକଥାକୁ ବି ଆମକୁ ସ୍ୱୀକାର କରିବାକୁ ପଡିବ। ତ ସ୍ୱାସ୍ଥ୍ୟ ସେବା ଆମ ଆଗରେ ଏକ ବଡ ଚ୍ୟାଲେଞ୍ଜ। ଏବଂ ଦିଲ୍ଲୀରେ ଗେଟ୍ ବାହାରେ ଲୋକଙ୍କୁ ଶୋଇବା, ଗାଡି ଭିତରର ସେଇ ଦୃଶ୍ୟ ଆଗ୍ରାରେ ଆପଣ ଜାଣିଛନ୍ତି କେଉଁଭଳି ଭାବେ ତାହା ସବୁଠୁ ଚର୍ଚ୍ଚା ପାଲଟିଥିଲା। ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଶେଷ ପ୍ରଚେଷ୍ଟା, ତାଙ୍କ ପାଟିରେ ସେ ନିଜେ ଅକ୍ସିଜେନ ଦଉଛନ୍ତି। ଅର୍ଥାତ୍ ଅକ୍ସିଜେନ କୋଉଠି ନା କୋଉଠି ଘୋର ଅଭାବ ହେଉଛି। ଆମ ଜନସଂଖ୍ୟାକୁ ଦେଖିଲେ ଗତଥର ବି କୁହାଯାଉଥିଲା କରୋନା ଆମ ଆଗରେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ। କାହିଁକିନା ଆମ ଦେଶରେ ଯଦି କରୋନା ବଢେ, ଯାହା ଇନଫ୍ରାଷ୍ଟ୍ରକ୍ଚର ରହିଛି ଏବଂ ଅନେକ ଜାଗାରେ ଯେଉଁଭଳି ଭାବେ ବସ୍ତି ଅଛି, ତାକୁ ମୁକାବିଲା କରିବା ଆମ ପାଇଁ କାଠିକର ପାଠ ହୋଇପାରିବ। ସେଥିପାଇଁ ଆମ ଆଗରେ ଗୋଟିଏ ବାଟ, ସଚେତନ ହେବା, ସାମାଜିକ ଦୂରତା ରଖିବା। ଯୋଉଥିପାଇଁ ଲକଡାଉନ କଲେ, ଜୀବିକା ଗୁରୁତର ପ୍ରଭାବିତ ହେଲା। ତାପରେ ବି ଲୋକ ସଚେତନ ହେଲେନି। ଲୋକ ଭାବିଲେ ଯେ ଏ ବର୍ଷ ତ ଆମ ସହିତ ଭ୍ୟାକ୍ସିନ ବି ଅଛି, ଭ୍ୟାକ୍ସିନର ପ୍ରଥମ ଡୋଜ୍ ବି ଦିଆଗଲାଣି ଏବଂ ୟା ବି କୁହାଯାଉଥିଲା ଯେ ଇମ୍ୟୁନିଟି ବି ବଢେଇ ସାରିଥିବ କରୋନା ଯେଉଁମାନଙ୍କୁ ହେଇଛି, କିନ୍ତୁ ସେଭଳି କିଛି ହେଲା ନାହିଁ।
ଓକେ, ଓଟିଭିର ନ୍ୟୁଜ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଫୋନ ଲାଇନରେ ରହିଛନ୍ତି। ରାଧାମାଧବ, ବଡ କଥା ହଉଛି ମୁଖ୍ୟମନ୍ତ୍ରୀ ଚାହୁଁନଥିଲେ ଲକଡାଉନ, କିନ୍ତୁ ସ୍ଥିତି ଏମିତି ହେଲା ସାଧାରଣ ଲୋକଙ୍କ ପାଇଁ ହିଁ ସରକାର ଏଠି ବାଧ୍ୟ ହେଲେ ଲକଡାଉନ ଘୋଷଣା କରିବା ପାଇଁ। ଇଏ କେତେ ଇଫେକ୍ଟିଭ ହବ? କାରଣ ଅଲରେଡି ଆମେ ଯଦି ଦେଖିବା 10,000 ଉପରକୁ ମଧ୍ୟ ଯାଇସାରିଛନ୍ତି, ଯଦିଓ ଆଜି ଆମେ 8,000ରେ ଅଛନ୍ତି। କେତେ ଇଫେକ୍ଟିଭ ହବ ଲକଡାଉନ?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟର ଏ ପ୍ରକାରର ସଂକ୍ରମଣ ଯେତେବେଳେ କି ଭୟାବହ ଭାବେ ସଂକ୍ରମଣ ବଢୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ୟା ଛଡା ଅନ୍ୟ କୌଣସି ବିକଳ୍ପ ନଥିଲା। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ କହିଥିଲେ ଯେ ଏକୁ ଶେଷ ଅସ୍ତ୍ର, ଶେଷ ବିକଳ୍ପ ଭାବେ ବ୍ୟବହାର କରାଯାଉ। ଏଥିରୁ ଭାବି ନିଅନ୍ତୁ ଯେ ଶେଷ ବିକଳ୍ପ କେତେବେଳେ ବ୍ୟବହାର କରିବାକୁ ପଡିଥାଏ, ତା ସ୍ଥିତି ସେତିକି ଉତ୍କଟ ହେଇଥାଏ, ସଙ୍କଟାପନ୍ନ ହେଇଥାଏ। ବର୍ତ୍ତମାନ ଆମେ ସେଇଭଳି ଏକ ପର୍ଯ୍ୟାୟରେ ପହଞ୍ଚିଛେ କରୋନା ସହ ଲଢେଇରେ, ଯୋଉଥିରେ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ଏ ପ୍ରକାରର 14 ଦିନିଆ ଲକଡାଉନକୁ ଘୋଷଣା କରିବା ପାଇଁ କି। ଏବଂ ଏଥିରେ ଯୋଉ କଥା କୁହାଯାଇଛି ଯେ ଯାହାର ସବୁଠାରୁ ବଡ ଆବଶ୍ୟକତା ରହିଛି ଏଇ ଯୋଉ ସଂକ୍ରମଣର ଚେନ୍କୁ ଭାଙ୍ଗିବା। ଯେମିତି ଆପଣ କହୁଛନ୍ତି ଯେ ଏଇ ମେ ମାସରେ ଆକଳନ କରାଯାଇଛି 13,000 ଉପରକୁ ଟପିଯିବ ଦୈନିକ ସଂକ୍ରମଣ ଏବଂ ସେଇ ତା ସହ ତାଳ ଦେଇକି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆଜି 14, ଗତକାଲି 11, ତହିଁ ପୂର୍ବ ଦିନ ମଧ୍ୟ 14 ଜଣ ରାଜ୍ୟରେ ପ୍ରାଣ ହରାଇଥିଲେ। ଏବଂ ଦେଶରେ ଦେଖନ୍ତୁ 3,92,000 ଉର୍ଦ୍ଧ୍ୱ ଗୋଟିଏ ଦିନରେ ପଜିଟିଭ ହେଉଛନ୍ତି ଏବଂ ଡେଥ୍ ମଧ୍ୟ ଦେଖନ୍ତୁ, ମୃତ୍ୟୁବରଣ ମଧ୍ୟ କରୁଛନ୍ତି 3689 ଜଣ। ଇଏ ହେଉଛି ଦେଶର ଭାରତର ଅବସ୍ଥା। ଏବଂ ଓଡ଼ିଶାରେ ମଧ୍ୟ ଯେହେତୁ ସଂକ୍ରମଣ ବଢୁଛି, ଆପଣ ଦେଖନ୍ତୁ କେବଳ ଖୋର୍ଦ୍ଧା ଜିଲ୍ଲାରେ 1275 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି 24 ଘଣ୍ଟା ଭିତରେ।